ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ଅନ୍ତର୍ଗତ ଲଙ୍କାପଡ଼ା ଗ୍ରାମର ତ୍ରିଲୋଚନ ଦାସ, ବୟସ 55 ବର୍ଷ। ଆଜି ମଧ୍ୟାହ୍ନ ସମୟରେ ପାଇକା ନଦୀର ଆରପଟରୁ କାମ ସାରି ତ୍ରିଲୋଚନ ତାଙ୍କର ଅନ୍ୟ ଜଣେ ବନ୍ଧୁଙ୍କ ସହ ନଦୀ ପାର ହେଇ ଘରକୁ ଫେରୁଥିବା ସମୟରେ ନଦୀର ସ୍ରୋତରେ ତ୍ରିଲୋଚନ ଭାସି ଯାଇଥିବା ବେଳେ ତାଙ୍କ ବନ୍ଧୁ ପହଁରି ପହଁରି ନଦୀ କୂଳକୁ ପଳାଇ ଆସିଥିଲେ। ପରେ ଖବର ପାଇ ସ୍ଥାନୀୟ ଲୋକେ ବହୁ ସମୟ ଧରି ନଦୀରେ ତ୍ରିଲୋଚନଙ୍କୁ ଖୋଜାଖୋଜି କରିବା ସହ ତିର୍ତ୍ତୋଲ ଏବଂ କୋରୁଆ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦୁଇଟି ଦମକଳ କେନ୍ଦ୍ରର କର୍ମଚାରୀମାନେ ଆସି ପହଞ୍ଚିବା ସହ ନଦୀରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଜିଥିଲେ ମଧ୍ୟ ମୃତ କିମ୍ବା ଜୀବିତ ଅବସ୍ଥାରେ ତ୍ରିଲୋଚନଙ୍କ କୌଣସି ପତ୍ତା ମିଳିନଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ପ୍ରତିବର୍ଷ ପାଇକା ନଦୀରେ ଏଭଳି ଅଭାବନୀୟ ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ମତପ୍ରକାଶ କରିଛନ୍ତି। ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।